ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ଜଣେ ମହିଳା କିରାନୀ ଜୟଶ୍ରୀ ଖୁଣ୍ଟିଆ ଗୁରୁତର ଅଭିଯୋଗ ଆଣିଛନ୍ତି। ଉପଜିଲ୍ଲାପାଳ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରକୁ ତାଙ୍କୁ ଡାକି ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଜୟଶ୍ରୀ। ଏନେଇ ଗତ 26 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜୟଶ୍ରୀ ଅଭିଯୋଗ କରିଥିଲେ। ତେବେ ତଦନ୍ତ ଡେପୁଟି ଜିଲ୍ଲାପାଳ ସୁଚିତା ପୁଷ୍ପା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ 6 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି ଏବଂ ଏମାନେ ତଦନ୍ତ କରୁଛନ୍ତି। ଅଭିଯୋଗ ନେଇ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ ଯେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଛନ୍ତି ବିଧବା କିରାଣୀ ଜଣକ ଏବଂ କିରାଣୀଙ୍କୁ ଉପଜିଲ୍ଲାପାଳଙ୍କର ଅସଦାଚରଣର ଅଭିଯୋଗ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏବଂ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ଜଣେ ମହିଳା କିରାନୀ ଜୟଶ୍ରୀ ଖୁଣ୍ଟିଆ ଗୁରୁତର ଅଭିଯୋଗ ଆଣିଥିବା ସୂଚନା ରହିଛି। ତେବେ ଉପଜିଲ୍ଲାପାଳ ତାଙ୍କର ଅଫିସ କାର୍ଯ୍ୟାଳୟ ଭିତରକୁ ତାଙ୍କୁ ଡାକିଥିଲେ ଏବଂ ଅସଦାଚରଣ କରିଥିଲେ। ଇଏ ହେଉଛି ଗୁରୁତର ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ଜୟଶ୍ରୀ। ଏନେଇ ଗତ 26 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜୟଶ୍ରୀ ଅଭିଯୋଗ ଆଣିଥିଲେ। ତଦନ୍ତ ଡେପୁଟି ଜିଲ୍ଲାପାଳ ସୁଚିତା ପୁଷ୍ପା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ 6 ଜଣିଆ ଟିମ୍ କରୁଛି। ତେବେ ଅଭିଯୋଗ ନେଇ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଇଏ ଏକ ବଡ଼ ଖବର। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି। ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ତାଙ୍କ ନାଁରେ ଜୟଶ୍ରୀ ବୋଲି ଏକ ମହିଳା ବିଧବା କିରାଣୀ ଅଭିଯୋଗ ଆଣିଛନ୍ତି ଯେ ଉପଜିଲ୍ଲାପାଳଙ୍କର ଅସଦାଚରଣ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଅସଦାଚରଣ କରାଯାଇଛି, କାର୍ଯ୍ୟାଳୟ ଭିତରକୁ ଡାକି ତାଙ୍କୁ ଅସଦାଚରଣ କରିଥିଲେ ବୋଲି ସେ ଗୁରୁତର ଭାବରେ ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହିଳା କିରାଣୀ ଜଣକ, ଯାହା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ। ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି। ବିଧବା କିରାଣୀଙ୍କୁ ଉପଜିଲ୍ଲାପାଳଙ୍କର ଅସଦାଚରଣ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହିଳା କିରାଣୀ, ତାଙ୍କ ନାଁ ହେଉଛି ଜୟଶ୍ରୀ। ତାଙ୍କୁ କାର୍ଯ୍ୟାଳୟ ଭିତରକୁ ଡାକିଥିଲେ, ତାପରେ ଅସଦାଚରଣ କରିଥିଲେ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ଦୁଇ ପକ୍ଷଙ୍କର କଥା ଶୁଣାଯିବ, ବାସ୍ତବିକ ଭାବରେ କୋଉଠି ସତ୍ୟାସତ୍ୟ ରହିଛି। କିନ୍ତୁ ଏ ଘଟଣାରେ ତୁରନ୍ତ ତଦନ୍ତ ଆରମ୍ଭ ହୋଇଯାଇଛି। ଏକ 6 ଜଣିଆ ଟିମ୍ ଗଠନ କରାଯାଇଛି ଯିଏ ପୁରା ଘଟଣାର ତଦନ୍ତ କରୁଛି, ଏ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି, କେତେ ମାତ୍ରାରେ ସତ୍ୟାସତ୍ୟ ରହିଛି, କ'ଣ କ'ଣ ରହିଛି, କାହାର ପକ୍ଷ। ଏବଂ ବର୍ତ୍ତମାନ ପ୍ରତିକ୍ରିୟା ଆସିନାହିଁ। ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, ବାସ୍ତବିକ ଭାବରେ କୋଉ ଦିନର ଇଏ ହେଉଛି ଘଟଣା? ଯୋଉ ମହିଳା ଜଣକ ରହିଛନ୍ତି ଜୟଶ୍ରୀ, ତାଙ୍କର ପୁଙ୍ଖାନୁପୁଙ୍ଖ ଭାବରେ କ'ଣ କହିବା କଥା? ଦୀପକ, ପୁରା ଘଟଣା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଇଏ କୋଉ ଦିନର ଘଟଣା, କୋଉ ଦିନ ତାଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କ ନାଁରେ କ'ଣ ଅଭିଯୋଗ ଆସିଛି?
ହଁ ସୁତିଲଗ୍ନା, ଦେଖନ୍ତୁ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ନେଇଛନ୍ତି ତାଙ୍କର ଜଣେ ଅଧସ୍ତନ କର୍ମଚାରୀ, ଯିଏକି ଜଣେ ବିଧବା ମହିଳା। ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ଏନେଇ ଗତ 26 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳ ଓ ବଲାଙ୍ଗୀର ଏସ୍ପିଙ୍କ ଠାରେ ସେ ଲିଖିତ ଅଭିଯୋଗ କରିଛନ୍ତି କି ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ତାଙ୍କୁ ଅସଦାଚରଣ କରିଛନ୍ତି। ତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ତାଙ୍କୁ ତାଙ୍କ ଅଫିସ ଚେମ୍ବରକୁ ଡାକିଥିଲେ। ପାଖାପାଖି ସନ୍ଧ୍ୟା 5:30 6ଟା ଭିତରେ ହେବ, ଯାହାକି ଆମ ପାଖରେ ସୂଚନା ରହିଛି। ଏନେଇ ତାଙ୍କୁ ତାଙ୍କ ଅଫିସ ଚେମ୍ବରକୁ ଡାକିକି ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଯେ ମହିଳା ଅଧସ୍ତନ କର୍ମଚାରୀ ସେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି, ବଲାଙ୍ଗୀର ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି, ଯାହାକି ବଲାଙ୍ଗୀର ଜିଲ୍ଲାପାଳ ଡେପୁଟି କଲେକ୍ଟର ସୁଚେତା ପୁଷ୍ପାକୁ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ସେହି କମିଟିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏନେଇ ବରିଷ୍ଠ
ଦୀପକ, ତଦନ୍ତ ଆରମ୍ଭ ହୋଇଛି, 6 ଜଣିଆ ଟିମ୍ ଗଠନ କରାଯାଇଛି। ଏ 6 ଜଣିଆ ଟିମ୍ ତଦନ୍ତ କରିବେ, ଘଟଣାର କ'ଣ ସତ୍ୟାସତ୍ୟ ରହିଛି ତାହା ଜାଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଉପଜିଲ୍ଲାପାଳଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଯେତେବେଳେ ଏତେ ବଡ଼ ଏକ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଲାଗିଛି, କ'ଣ ପ୍ରତିକ୍ରିୟା ସେ ରଖିଛନ୍ତି କି?
ଦେଖନ୍ତୁ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ଆମେ ଟାଉନ ଥାନାରେ ଭେଟିଥିଲୁ। ଏଇଠି ଯେହେତୁ ଅଭିଯୋଗ ପାଇଲା ପରେ କିଛି ମହିଳା ମଧ୍ୟ ତାଙ୍କୁ ଘେରାଉ କରିଥିଲେ ଅନ୍ୟ ଏକ ଘଟଣାରେ। ଏନେଇ ଯେହେତୁ ସେ ସମୟରେ ମିଡିଆ ପହଞ୍ଚି ଯାଇଥିଲା, ମିଡିଆ ପହଞ୍ଚିଲା ପରେ ଗଣମାଧ୍ୟମ ପ୍ରତିନିଧି ମାନେ ପହଞ୍ଚିଲା ପରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ସେ ଏଡ଼େଇ ଚାଲିଯାଇଥିଲେ। ଯେହେତୁ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମୋଟାମୋଟି ଭାବେ ଏଇଟା ଏକ କନସ୍ପିରେସି କି ଏଠାରେ ସେ ମୁଁ ମୁହଁ ଖୋଲି ପାରିବିନି କହିଲେ ଓ ସେ ଦୌଡ଼ି ଦୌଡ଼ି ଚାଲି ଯାଇଥିଲେ। ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଯାହା ଜଣା ପଡୁଛି, ସେ ଯୋଉ ଅଭିଯୋଗକାରିଣୀ ରହିଛନ୍ତି କନିଷ୍ଠ କିରାନୀ, ପାଖାପାଖି ଗୋଟିଏ ମାସ ହବ, ଗୋଟିଏ ମାସ ଭିତରେ ସେ ବହୁତ ନିର୍ଯାତନା ପାଇଛନ୍ତି, ସେ ବହୁତ ଫ୍ରଷ୍ଟ୍ରେସନ ହେଇଥିଲେ। ସେ ସେଥିପାଇଁ ଜିଲ୍ଲାପାଳଙ୍କୁ ଜଣାଉଥିଲେ। ଯେହେତୁ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଜଣେ ବରିଷ୍ଠ ଓଏସ୍ ଅଧିକାରୀ ହେଲେ ତାଙ୍କ ବିରୋଧରେ ସେ ଅଭିଯୋଗ କରିବାକୁ ସେ ଭୟଭୀତ ଥିଲେ।
ନିଶ୍ଚିତ ଭାବରେ ତ ପ୍ରତ୍ୟକ୍ଷ ଭାବରେ ପ୍ରତିକ୍ରିୟା ନ ଦେଲେ ବି ଆପଣଙ୍କ କହିବା କଥା, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଇଏ ଥିଲା ଯେ ଇଏ ମୋ ବିରୋଧରେ ଏକ କନସ୍ପିରେନ୍ସି ମାନେ ଏକ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଇଏ ଥିଲା ତାଙ୍କର ପ୍ରତିକ୍ରିୟା। ଅପରପକ୍ଷରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି, ଦେଖିବାକୁ ବାକି ରହିଲା ତଦନ୍ତ ପରେ କୋଉ କଥା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଅପଡେଟ୍ ପାଇଁ।